ନମସ୍କାର। ଆଜି ମୁଁ ଗୋଟେ ମୋର ଲେଖା ମାଧ୍ୟମ ଲେଖା ଗୁଡ଼ିକ ମଧ୍ୟରୁ ମୁଁ ଗୋଟେ କବିତାଟିଏ ଆଜି ପାଠ କରିବାକୁ ଯାଉଛି। ଭକ୍ତିଭାବ ଭରା କବିତାଟିଏ ମୁଁ ଆଜି ପାଠ କରିବାକୁ ଯାଉଛି। ଦେଉଳରେ ଦୀପଟିଏ। ଦେଉଳରେ ଦୀପଟିଏ କେଉଁ ଅନାଦି କାଳରୁ ସର୍ବଦା ଜଳୁଥାଏ ଏବଂ ଜଳୁଥିବ। କେବେ ସେ ଜଳିଥାଏ କାହାର ଶରୀର ଆରୋଗ୍ୟ ପାଇଁ, କେବେ ସେ ଜଳୁଥାଏ କାହାର ଶ୍ରାଦ୍ଧବାର୍ଷିକୀ ପାଇଁ, କେବେ କେଉଁ ମା ଜଳାଇଥାଏ ନିଜ ସନ୍ତାନର ଶୁଭ ମନାସି, କେବେ କିଏ ଜାଳିଥାଏ କାହାର ପରୀକ୍ଷାରେ ମଙ୍ଗଳ ପାଇଁ ଏବଂ କେବେ କିଏ ଜାଳେ କାହାର ବିବାହ ମନାସି, କେବେ କିଏ ଜାଳିଥାଏ ହୋମଯଜ୍ଞର ଶୁଭଫଳ ପ୍ରାପ୍ତି ପାଇଁ ଓ କେବେ କେଉଁ ବୀର ପତ୍ନୀମାନେ ଜାଳିଥାନ୍ତି ନିଜ ସ୍ୱାମୀଙ୍କର ଯୁଦ୍ଧରେ ବିଜୟ ମନାସି, କେବେ କିଏ ଜାଳିଥାଏ ଚାକିରିଟିଏ ପାଇବା ପାଇଁ। ସେ ଗୋଟିଏ ହୋଇପାରେ ଏବଂ ଅସଂଖ୍ୟ ହୋଇପାରେ, କିନ୍ତୁ ସେ ଜଳୁଥାଏ ଅନ୍ୟର କଲ୍ୟାଣ ପାଇଁ ଅବିରତ ଭାବରେ। କେବେ କେବେ ସେ ଜଳିଥାଏ ବିଶ୍ୱର କଲ୍ୟାଣ ପାଇଁ, ସମୁଦ୍ର ଶାନ୍ତି ପାଇଁ, ପ୍ରକୃତି ଶାନ୍ତି ପାଇଁ, ସମଗ୍ର ଜୀବଜଗତର କଲ୍ୟାଣ ପାଇଁ। ତେଣୁ ସେ ହୋଇଯାଏ ଧନ୍ୟ। ତାର ଜ୍ୟୋତି ହୁଏ ଶାନ୍ତିର ପ୍ରତୀକ। ଧନ୍ୟବାଦ।